76 ଲକ୍ଷ ଟଙ୍କା ବୀମା ଠକେଇ ମାମଲାରେ 8 ଜଣ ଗିରଫ ହୋଇଛନ୍ତି। ଦିଲ୍ଲୀ ଓ ଉତ୍ତରପ୍ରଦେଶରୁ ସାଇବର ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୱିଙ୍ଗ। ନିଜକୁ ଇନ୍ସୁରାନ୍ସ ସଂସ୍ଥାର କର୍ମଚାରୀ କହି ଏମାନେ ଠକୁଥିଲେ। ଗତ ଅକ୍ଟୋବର 4 ତାରିଖରେ ଭୁବନେଶ୍ୱର ବ୍ୟବସାୟୀ ଦିଲ୍ଲୀପ ଜଲାନ 76,15,000 ଟଙ୍କାର ଠକେଇ ଅଭିଯୋଗ ଆଣିଥିଲେ। ଏହାପରେ ଖୋଳତାଡ଼ ଆରମ୍ଭ କରିଥିଲା ସାଇବର କ୍ରାଇମ୍ ୱିଙ୍ଗ। ନୂଆଦିଲ୍ଲୀ ଏବଂ ଉତ୍ତରପ୍ରଦେଶରୁ ଏହି ଠକେଇ ହୋଇଥିଲା ଜାଣିବାକୁ ପାଇଥିଲା ତଦନ୍ତକାରୀ ଟିମ୍। 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସାଇବର କ୍ରାଇମ୍ ୟୁନିଟ୍। ସେମାନଙ୍କ ନିକଟରୁ ନଗଦ 9 ଲକ୍ଷ ଟଙ୍କା, ସୁନା ଗହଣା, ଆଧାର କାର୍ଡ, ଡେବିଟ୍ ଓ credit card, SIM card, laptop ଆଦି ଜବତ କରାଯାଇଛି। ଆଗକୁ ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ସାଇବର କ୍ରାଇମ୍ ୟୁନିଟ୍। ବୀମା ପାଇଁ ବାରମ୍ବାର କଲ୍ ଆସୁଥିଲେ ସଚେତନ ହେବାକୁ କ୍ରାଇମବ୍ରାଞ୍ଚ କହିଛି।
ଇଏ ଇନଭେଷ୍ଟିଗେସନ କରିକି ଏମାନଙ୍କୁ ଧରିଲି। ତା ସହିତରେ ଆମେ କ୍ୟାଶ୍ ସିଜ୍ କରିଛି 9 ଲକ୍ଷ, ତାପରେ ଗୋଲ୍ଡ କିଛି ସିଜ୍ କରିଛି, ସିଲଭର କିଛି ସିଜ୍ କରିଛି, 21ଟା ଖଣ୍ଡେ ଡେବିଟ୍ କାର୍ଡ଼, 9ଟା ଖଣ୍ଡେ credit card, laptop, mobile phone, SIM card 22ଟା, ତାପରେ ପେନ୍ ଡ୍ରାଇଭ୍, ଆଧାର କାର୍ଡ଼ 5ଟା, ପ୍ୟାନ୍ କାର୍ଡ଼ 2ଟା, ଡ୍ରାଇଭିଂ ଲାଇସେନ୍ସ ID, ଏମିତି ବିଭିନ୍ନ ଜିନିଷଟା ଆମେ ସିଜ୍ କରିକି ତାଙ୍କୁ ଆଣିଛି। ସେ 8 ଲୋକଙ୍କୁ ଆମେ ଆରେଷ୍ଟ କରିକି କୋର୍ଟରେ ପ୍ରଡ୍ୟୁସ୍ ବି କରିଛନ୍ତି, ତାଙ୍କୁ ରିମାଣ୍ଡ କରାହେଇଛି।